ସମ୍ପୂର୍ଣ୍ଣାଦର୍ଣ୍ଣବାଦେରପି ଭବତି ୟଥା ପୂର୍ଣ୍ଣମେକାର୍ଣ୍ଣବାମ୍ଭଃ। ଆଉଥରେ ପଢୁଛି। ୟତ୍ରାକାଶାବକାଶ କଲୟତି ଚ କଲା ମାତ୍ରତାಂ ୟତ୍ର କାଲେ ୟତ୍ରୈବାସାବସାନಂ ବୃହଦିହ ହି ବିରାଟ ପୂର୍ବମର୍ବାଗିବାସ୍ତେ ସୂତ୍ରಂ ୟତ୍ରାବିରାସୀତ୍ ମହଦପି ମହତ ତদ্ধି ପୂର୍ଣ୍ଣା ଚ ପୂର୍ଣ୍ଣಂ ସମ୍ପୂର୍ଣ୍ଣାଦର୍ଣ୍ଣବାଦେରପି ଭବତି ୟଥା ପୂର୍ଣ୍ଣମେକାର୍ଣ୍ଣବାମ୍ଭଃ। ତ ଏ ଶ୍ଲୋକରେ ବ୍ରହ୍ମ ହଉଛି ପୂର୍ଣ୍ଣ। ପୂର୍ଣ୍ଣ ମାନେ ତାଠୁ ଅଲଗା ଏବଂ ତାଠୁ ଅଧିକ କିଛି ନାହିଁ। ପ୍ରଥମେ ଗୋଟେ ଉଦାହରଣ ଦଉଛନ୍ତି, ବୁଝନ୍ତୁ। ସେ କେତୋଟି ସମୁଦ୍ର ଅଛି? ଅନେକ ସମୁଦ୍ର ଅଛି। ସପ୍ତ ସମୁଦ୍ର କୁହାଯାଏ ବା Indian Ocean, Atlantic Ocean, Pacific Ocean। ହଁ, ତ ସବୁ ସମୁଦ୍ରକୁ ଆପଣ କଣ କରନ୍ତୁ, ଗୋଟେ ଏକା କରନ୍ତୁ, ୱାନ୍ କରନ୍ତୁ। ତ ଶ୍ଲୋକ ଦେଖନ୍ତୁ। ୟଥା ଯେପରି, ସମ୍ପୂର୍ଣ୍ଣାତ୍ ଅର୍ଣ୍ଣବାଦେହେ ଅପି। ଅର୍ଣ୍ଣବ ମାନେ ଗୋଟେ ସମୁଦ୍ର। ସମୁଦ୍ର, ଗୋଟେ ସମୁଦ୍ର ସେ ନିଜେ ହଉଛି ସମ୍ପୂର୍ଣ୍ଣ, ମାନେ ପୂର୍ଣ୍ଣ, ଫୁଲ। ଗୋଟେ ସମୁଦ୍ର କେତେ ବଡ ଆଜ୍ଞା? ବହୁତ ବଡ। ପୂର୍ଣ୍ଣମ ଏକ ଅର୍ଣ୍ଣବ ଅମ୍ଭଃ। ସେ ସବୁ ସମୁଦ୍ରକୁ ଗୋଟେ ଏକା କରିଦିଅନ୍ତୁ, ମିଶେଇ ଦିଅନ୍ତୁ, କଣ କୁହାଯିବ ନା ଇଏ ହେଇଗଲା ପୂର୍ଣ୍ଣର ପୂର୍ଣ୍ଣ। ବୁଝିଲେ କି ନାହିଁ? ଗୋଟେ ସମୁଦ୍ର ଯେତେବେଳେ ଆମେ ଦେଖୁଛେ, ବିରାଟ ଦେଖାଯାଉଛି। କ୍ଲିୟର? ସେ କଣ କହୁଛନ୍ତି, ଯଦି ସବୁ ସମୁଦ୍ରକୁ ଏକାଠି କରିଦେବେ, କେତେ ବଡ ଦେଖାଯିବ? ବହୁତ ବଡ। ଆଉ ସେଇ ଗୋଟେ ବଡ ସମୁଦ୍ର ତୁଳନାରେ ଏଇ ଗୋଟେ ସମୁଦ୍ର କେତେ ଦେଖାଯିବ? ଇନସିଗ୍ନିଫିକାଣ୍ଟ, ଛୋଟ। ବୁଝିପାରିଲେ କି ନାହିଁ? ଗୋଟେ ସମୁଦ୍ର ନିଜେ ବଡ ଦେଖାଯାଏ, ସବୁ ସମୁଦ୍ରକୁ ଏକାଠି କରିଦେଲେ ସେଇ ତୁଳନାରେ, ଗୋଟେ ପୁରା ବଡ ସମୁଦ୍ର ତୁଳନାରେ ଏ ଯୋଉ ଗୋଟେ ଗୋଟେ ସମୁଦ୍ର କିଛି ନୁହଁ। ସେହିଭଳି ତଦ୍ବତ, ସେଇଭଳି ସେ କହୁଛନ୍ତି, ଯାହା ଯାହା ଆମେ ଜଗତକୁ ବଡ ବୋଲି କହୁଛେ, ବିଶାଳ କହୁଛେ, ବ୍ରହ୍ମ ତୁଳନାରେ, ବ୍ରହ୍ମ ଦୃଷ୍ଟିରେ, ବ୍ରହ୍ମ ସାମ୍ନାରେ ଜଗତ କିଛି ନାହିଁ। କିଛିଟା ଉଦାହରଣ ଦଉଛନ୍ତି, ଦେଖନ୍ତୁ। ୟତ୍ର ଯେଉଁଠାରେ, ଯେଉଁ ବ୍ରହ୍ମରେ, ଆକାଶ ଅବକାଶ କଲୟତି। ଆକାଶ ମାନେ ବୁଝୁଛନ୍ତି, ସ୍ପେସ୍। ସ୍ପେସ୍ କେତେ ବଡ? ବହୁତ ବଡ। ଯୁଆଡେ ଯୁଆଡେ ସ୍ପେସ୍ ଅଛି, ତ ଆକାଶ ବିଶାଳ। ଆମେ କୁହନ୍ତି ବିଶାଳ ଆକାଶ, ବିରାଟ ଆକାଶ। କିନ୍ତୁ ବ୍ରହ୍ମ ଆକାଶ ଯଦିଓ ବହୁତ ବଡ, କିନ୍ତୁ ବ୍ରହ୍ମରେ ବା ବ୍ରହ୍ମଠାରେ ଏ ଆକାଶ କଣ ହେଇଯାଏ? ଅବକାଶ, ଗୋଟେ ଛୋଟ ପ୍ଲେସ୍ ହେଇଯାଏ। ମାନେ ଯଦି ବ୍ରହ୍ମଠୁ ଆକାଶ ଆସିଛି, ବ୍ରହ୍ମ ଆକାଶଠୁ ବଡ ହବ କି ନାହିଁ ଆଜ୍ଞା? ହଁ, ସେଥିପାଇଁ କହୁଛନ୍ତି ବ୍ରହ୍ମ ସାମ୍ନାରେ, ବ୍ରହ୍ମ ତୁଳନାରେ ଏ ଆକାଶ ସ୍ମଲ। ୟତ୍ର, ପୁଣି ଆଉ ଗୋଟେ ଏକ୍ଜାମ୍ପଲ, ଯେଉଁଠି, ଯେଉଁ ବ୍ରହ୍ମରେ କାଲହ, କାଲ ମାନେ ଟାଇମ। ଆଉ ଟାଇମ ମାନେ ଆପଣଙ୍କ ଯୋଉ ଘଣ୍ଟାରେ ଟିକ୍ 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 ହଉଛି, ସେ ଟାଇମ ନାହିଁ। ତାହେଲେ କୋଉ ଟାଇମ ସ୍ୱାମୀଜୀ? କାଳ, କାଳ ଗୋଟେ ବିରାଟ କାଳ, ମାନେ ଅକ୍ଷୟ କାଳ ବୋଲି ଗୀତାରେ କୁହାଯାଇଛି। କାଲୋ ଜଗତ ଭକ୍ଷକଃ। ଟାଇମ ପାସ୍ ହଉନି, ଟାଇମ ଯାଉନି। କାଲୋ ନ ୟାତି ବୟମେବ ୟାତଃ। ଟାଇମ ଆଜ୍ଞା ବିଶାଳ, ସେ ଟାଇମରେ ଆମେ ସବୁ ଚାଲି ଯାଉଛେ, ଆମେ ସବୁ ଏକ୍ସପିରିଏନ୍ସ କରୁଛେ। ତ କଣ କହିବାକୁ ଚାହୁଁଛନ୍ତି? ଯୋଉ ଟାଇମ ଏଣ୍ଟାୟାର ଜଗତକୁ ଖାଇଯାଏ, ଭକ୍ଷତି, ସ୍ୱାଲୋ କରିଦିଏ, ଗ୍ରାସ କରିଦିଏ, କିନ୍ତୁ ସେହି କାଳ, ସେଇ ଟାଇମ କଲା ମାତ୍ରତାମ ୟାତି। କଲା ମାନେ ଲେଶ, ବ୍ରହ୍ମରେ ସେ ଟାଇମ ହଉଛି ଗୋଟେ ଛୋଟଟେ, ସ୍ମଲ। ବୁଝୁଛନ୍ତି? ତାପରେ କହୁଛନ୍ତି ୟତ୍ର, ଯେଉଁଠାରେ, ଯେଉଁ ବ୍ରହ୍ମରେ, ଏସବୁ କବି ଯେଉଁଠାରେ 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 ଏୟା ଏୟା ଏୟା, ତାହା ହଉଛି ପୂର୍ଣ୍ଣ, ତାହା ହଉଛି ବ୍ରହ୍ମ। କଣ ସେଇଟା ଏବେ କହିନାହାନ୍ତି। ଏବେ କହୁଛନ୍ତି ଯେଉଁଠାରେ କଣ ହୁଏ? ଆଶା। ଆଶା କଣ ଆଜ୍ଞା? ଆଶା ମାନେ କ୍ୱାର୍ଟର, ଦିକ, ଦିଗ। ଆମେ ଦିଗ କହୁନେ? କେତେଟା ଦିଗ ଅଛି? ଚାରୋଟି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏଇ ଦିଗ ଗୁଡାକ ଛୋଟା है क्या? ଆରେ ବିଶାଳ, ପୂର୍ବ ଦିଗ, ପଶ୍ଚିମ ଦିଗ, ଉତ୍ତର ଦିଗ, ଏଇ ଦିଗ ବହୁତ ବଡ। କିନ୍ତୁ ବ୍ରହ୍ମରେ ଅବସାନମ ୟାତି। ବ୍ରହ୍ମରେ କଣ ହେଇଯାଏ? ଦିଗ ଏଣ୍ଡ ହେଇଯାଏ। ସେମିତି ବ୍ରହ୍ମ, ଆପଣ ବ୍ରହ୍ମକୁ ପୂର୍ବ ଦିଗ କରିବେ, ପଶ୍ଚିମ ଦିଗ କରିବେ, ଏସବୁ ଲିମିଟେଡ କରାନ୍ତୁନି। ହଁ, ସେଥିପାଇଁ ଉପନିଷଦ କହୁଛି ଉର୍ଧ୍ୱಂ ଚ ବ୍ରହ୍ମ, ଅଧଃ ବ୍ରହ୍ମ, ଉତ୍ତର ବ୍ରହ୍ମ, ଦକ୍ଷିଣସ୍ୟ ବ୍ରହ୍ମ, ଲେଫ୍ଟ ବ୍ରହ୍ମ, ରାଇଟ ବ୍ରହ୍ମ, ସବୁ ବ୍ରହ୍ମ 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 କହିଛନ୍ତି। କ୍ଲିୟର? ତାପରେ କହୁଛନ୍ତି ବିରାଟ। ବିରାଟ ମାନେ ଯୋଉ ସ୍ଥୂଳ ଜଗତ ଦେଖୁଛେ ଆମେ, ଯୋଉଠୁ ଆସିଛି ତାର ନାଁ ହେଲା ବିରାଟ। ତ ବିରାଟ କେତେ ଆଜ୍ଞା? ବିରାଟ ବଡ, ବୃହତ ହିଁ ବିରାଟ। ବିରାଟ ମାନେ ବୁଝୁଛନ୍ତି? ବେଦାନ୍ତରେ ଆମେ ସବୁ ଶୁଣୁଛେ ବିରାଟ, ହିରଣ୍ୟ ଗର୍ଭ, ସବୁ ଶବ୍ଦ ଫ୍ୟାମିଲିଆର ଆମେ। ହଁ, ଟୋଟାଲ ଗ୍ରସ୍, ସମଷ୍ଟି ସ୍ଥୂଳ କେତେ ବଡ କହିଲେ ତ ବିରାଟ ବୃହତ ହେଲେ ବି, ବିଶାଳ ହେଲେ ବି, ଇହ ମାନେ ବ୍ରହ୍ମରେ କଣ ପୂର୍ବମ ମାନେ ପ୍ରଥମେ କହୁଛନ୍ତି ବିରାଟ ସୃଷ୍ଟି ପୂର୍ବରୁ ଥିଲା। ପ୍ରଥମ କ୍ରିଏସନ ହଉଛି ଆଜ୍ଞା ବିରାଟ, ତାପରେ ବିରାଟ ଗୋଟେ ସୃଷ୍ଟି ଆସିଛି। ତ ବିରାଟ ସୃଷ୍ଟି ପୂର୍ବରୁ ଥିଲା ମାନେ ଗ୍ରେଟ କି ନାଇଁ? ହଁ, ଅର୍ବାଗିବ ଆସ୍ତେ, ଅର୍ବାଗ ମାନେ ବାଦ ମେ। ଯୋଉ ବ୍ରହ୍ମ, ସରି, ଯୋଉ ବିରାଟ ସୃଷ୍ଟି ପୂର୍ବରୁ ଆସିଛି, ସୃଷ୍ଟି ପୂର୍ବରୁ ଅଛି, ହଁ, ବହୁତ ବଡ, ସେ ବ୍ରହ୍ମ ସାମ୍ନାରେ କଣ ହେଇଗଲା? ଅରବାଗ। ଅରବାଗ ମାନେ ସେ ଏଇଭଳିଆ ବସ୍ତୁ ଯାହା ପରେ ଆସିଛି। ସ୍ୱାମୀଜୀ ଏବେ କହୁଥିଲେ ପୂର୍ବରୁ। ହଁ, ସୃଷ୍ଟି ପୂର୍ବରୁ ଅଛି, କିନ୍ତୁ ବ୍ରହ୍ମ ପରେ, ବ୍ରହ୍ମ ପୂର୍ବରୁ ନାହିଁ। ବୁଝୁଛନ୍ତି? ମାନେ ବ୍ରହ୍ମ ସାମ୍ନାରେ ମାନେ କିଛି ନୁହଁ ଆଜ୍ଞା। ୟତ୍ର ଯୋଉଠି, ମହତଃ ଅପି ମହତଃ, ଏଠି ମହତ ମାନେ ଗୋଟେ ବିରାଟ, ଯୋଉଟା କହିଲେ ପୂର୍ବ ଶ୍ଲୋକରେ। ଏ ବିରାଟର ବି ବିରାଟ କିଏ ଜାଣିଛନ୍ତି? ହିରଣ୍ୟ ଗର୍ଭ। ବିରାଟ ସ୍ଥୂଳ, ହିରଣ୍ୟ ଗର୍ଭ ସୂକ୍ଷ୍ମ। ସ୍ୱାମୀଜୀ ଆପଣ କିଛି ମୁଣ୍ଡରେ କିଛି ନାହିଁ, ସହଜ ବେଦାନ୍ତ ସିମ୍ପଲ ଆଜ୍ଞା। ତ ସେ କହୁଛନ୍ତି ଯୋଉ ହିରଣ୍ୟ ଗର୍ଭ ସୂତ୍ରାତ୍ମା, ଟୋଟାଲ ମାଇଣ୍ଡ, ସମଷ୍ଟି ସୂକ୍ଷ୍ମ ଶରୀର ବିରାଟଠୁ ବି ବଡ, ବିରାଟଠୁ ବି ପୂର୍ବ। କିନ୍ତୁ ସେ କହୁଛନ୍ତି ସେ ହିରଣ୍ୟ ଗର୍ଭ ଆବିହି ଆସିତେ। ଆବି ଆସିତ ମାନେ କଣ? ସେ ବ୍ରହ୍ମ ପରେ ମ୍ୟାନିଫେଷ୍ଟ ହେଇଛି, ବ୍ରହ୍ମ ପରେ ପ୍ରକଟ ହେଇଛି। ତତ୍ ସେ ବ୍ରହ୍ମ ପୂର୍ଣ୍ଣାଚ ପୂର୍ଣ୍ଣମ, ପୂର୍ଣ୍ଣର ପୂର୍ଣ୍ଣ। ହଁ ସ୍ୱାମୀ, କୋଉ ଗୁଡାକ ପୂର୍ଣ୍ଣ ବର୍ତ୍ତମାନ କହିଲେ? ଆକାଶ, କାଳ, ଦିକ୍, ଦିକ୍ ମାନେ ଦିଗ, ବିରାଟ ଏବଂ ହିରଣ୍ୟ ଗର୍ଭ ମାନେ ପୂର୍ଣ୍ଣ ନୁ ଲିମିଟେଡ କି ଆଜ୍ଞା? ମାନେ ଅନଲିମିଟେଡ, ବିଶାଳ। କିନ୍ତୁ ଏ ପୂର୍ଣ୍ଣର ବି ପୂର୍ଣ୍ଣ ହଉଛି ହଁ ବ୍ରହ୍ମ। ସେମିତି ଯୋଉ ପୂର୍ଣ୍ଣମଦ ମନ୍ତ୍ର ଆମେ ଗାଉନେ, ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ, that is Purna, this is Purna, ପୂର୍ଣ୍ଣାତ୍ ପୂର୍ଣ୍ଣ ମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ, ସେ କଥା ଏଠି କୁହାଯାଇଛି। ତ ବ୍ରହ୍ମ ହଉଛି ପୂର୍ଣ୍ଣ, ବୁଝିଲେ? ନେକ୍ସଟ ଶ୍ଲୋକ ଚାଲନ୍ତୁ, କଣ କହୁଛନ୍ତି ନେକ୍ସଟ ଶ୍ଲୋକରେ କହିବେ ବ୍ରହ୍ମ ହଉଛି। ଦେଖନ୍ତୁ ଏ ଶ୍ଲୋକ ଗୁଡାକ ଆମେ ବ୍ରହ୍ମ ବିଷୟରେ ଚିନ୍ତନ କରିବା ପାଇଁ ଗୋଟେ ତତ୍ତ୍ୱ, କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ପ୍ରକ୍ରିୟା, ଡିଫରେଣ୍ଟ ଡିଫରେଣ୍ଟ ମାଧ୍ୟମରେ ଏ ବ୍ରହ୍ମକୁ ବର୍ଣ୍ଣନା କରାହଉଛି। ତ ନେକ୍ସଟ ଶ୍ଲୋକରେ କହିବେ ବ୍ରହ୍ମ ହଉଛି ସର୍ବାନ୍ତର। ସର୍ବାନ୍ତର ମାନେ କଣ? ସବୁ ଭିତରେ। ସବୁ ଭିତରେ, ସବୁ ଭିତରେ ଆମେ ଅଛେ କି ନାଇଁ? ମୁଁ ଟିକେ ସ୍ପେଶାଲ ନାଇଁ, ସବୁ ଭିତରେ ଆମେ ହେଲେ ଆସୁଛେ। ତ ସର୍ବ ଅନ୍ତର ଯଦି ବ୍ରହ୍ମ, ମୋ ଅନ୍ତର ବି ବ୍ରହ୍ମ କି ନାଇଁ? ଇନ୍ ମି, ମୋ ଭିତରେ। ସେ ବ୍ରହ୍ମକୁ ଖୋଜୁଛେ ଆମେ ପାଇବା ପାଇଁ। ପଢନ୍ତୁ 59 ନମ୍ବର ଶ୍ଲୋକ। ଅନ୍ତ ସର୍ବୌଷଧୀନାಂ ପୃଥଗମିତରସୈ ଗନ୍ଧବୀର୍ୟୈ ବିପାକୈ ଏକಂ ପାଥୋଦପାଥ ପରିଣମତି ୟଥା ତଦ୍ବଦେବାନ୍ତରାତ୍ମା ନାନାଭୂତ ସ୍ୱଭାବୈ ବହତି ବସୁମତି ୟେନ ବିଶ୍ୱಂ ପୟୋଦୋ ବର୍ଷତ୍ୟୁଚ୍ଚୈ ହୁତାଶ ପଚତି ଦହତି ବା ୟେନ ସର୍ବାନ୍ତରସୌ। ଆଉଥରେ, ଅନ୍ତ ସର୍ବୌଷଧୀନାಂ ପୃଥଗମିତରସୈ ଗନ୍ଧବୀର୍ୟୈ ବିପାକୈ ଏକಂ ପାଥୋଦପାଥ ପରିଣମତି ୟଥା ତଦ୍ବଦେବାନ୍ତରାତ୍ମା ନାନାଭୂତ ସ୍ୱଭାବୈ ବହତି ବସୁମତି ୟେନ ବିଶ୍ୱಂ ପୟୋଦୋ ବର୍ଷତ୍ୟୁଚ୍ଚୈ ହୁତାଶ ପଚତି ଦହତି ବା ୟେନ ସର୍ବାନ୍ତରାସୌ। କଣ କହୁଛନ୍ତି? ଯଥା ମାନେ ଯେପରି, ପାଥୋଦ ପାଥଃ, ପାଥୋଦ ମାନେ କଣ? କ୍ଲାଉଡ, ମେଘ। ପାଥଃ ମାନେ ଜଳ, ହଁ, ରେନ୍ ୱାଟର। ବର୍ଷା ଦିନ ଚାଲିଛି, ବର୍ଷା ଜଳ କେତେଟା? ଏକ। ନାଇଁ ସ୍ୱାମୀଜୀ, ବହୁତ ଗୁଡ଼ିଏ ବର୍ଷା ଜଳ, ବହୁତ ଗୁଡ଼ିଏ ନାଇଁ, ଏକ ଏକ। ଓକେ, ରେନ୍ ୱାଟର ହଉଛି ୱାନ୍। ସର୍ବୌଷଧୀନାମ ଅନ୍ତଃ, ଏଠି ଔଷଧି ମାନେ ବୃକ୍ଷ କହିପାରିବେ, କଣ କହିପାରିବେ, ଶସ୍ୟ କହିପାରିବେ। ଔଷଧି ମାନେ ଏଠି ମେଡିସିନ ନାହିଁ, ହର୍ବ, ଶସ୍ୟ, ଭେଜିଟେବୁଲ, ଫ୍ରୁଟ୍ସ। ସେ କହୁଛନ୍ତି ଯଦିଓ ଏଇ ରେନ୍ ୱାଟର ସବୁ ଶସ୍ୟ ଭିତରେ ଅଛି କି ନାହିଁ, ଔଷଧ ମାନେ ସବୁ ପଦାର୍ଥ ଭିତରେ ଅଛି କି ନାହିଁ? ଅଛି ଆଜ୍ଞା। କେଉଁ ରୂପରେ ଅଛି? ପୃଥକ ଅମିତ ରସୈ। ସବୁ ଫ୍ରୁଟ୍ସ ର ଟେଷ୍ଟ ଏକା ଭଳିଆ? କୋଉଟା ଖଟା, କୋଉଟା ମିଠା, କୋଉଟା କେମିତି କେମିତି ଅଲଗା ଅଲଗା ଟେଷ୍ଟ, ଅଲଗା ଅଲଗା। ସେ ସବୁ କଣ? ଜଳ ରସ। ବର୍ଷା ଜଳ ହଉଛି ଏକ। ସେ ବର୍ଷା ଜଳ ସବୁ ଫ୍ରୁଟ୍ସ ଭିତରେ, ସବୁ ଔଷଧ ମାନେ ହର୍ବ ଭିତରେ, ବୃକ୍ଷ ଲତା ଭିତରେ ଅଲଗା ଅଲଗା ଟେଷ୍ଟ ରୂପରେ ଅଛି। ଗନ୍ଧ, ସ୍ମେଲ ଅଲଗା ଅଲଗା। ହଁ, ବୀର୍ଯ୍ୟ ମାନେ ସାମର୍ଥ୍ୟ, ଆମେ ଭିଟାମିନ କହୁଛେ, କୋଉ ଖାଦ୍ୟ ଖାଇଲେ କୋଉ ଭିଟାମିନ ଅଛି, ସେ ସବୁ କଣ? ଜଳ। ବିପାକ, ବିପାକ ମାନେ ଫଳ। ପରିଣମତି କଣ କହିବାକୁ ଚାହୁଁଛନ୍ତି? ଗୋଟେ ଜଳ ହିଁ ଭିନ୍ନ ଭିନ୍ନ ବୃକ୍ଷ, ଲତା, ଫଳ, ଫ୍ରୁଟ୍ସ, ଭେଜିଟେବୁଲ, ଶସ୍ୟ ଭିତରେ କଣ ଭିନ୍ନ ଭିନ୍ନ ରସ, ଭିନ୍ନ ଭିନ୍ନ ସ୍ମେଲ, ଗନ୍ଧ, ଭିନ୍ନ ଭିନ୍ନ ଏନର୍ଜି, ସାମର୍ଥ୍ୟ ରୂପରେ ଯେପରି ବ୍ୟାପ୍ତ ହେଇକରି ଅଛି, ସେଇଭଳି ଭାବରେ ତଦ୍ବତ୍ ଅନ୍ତରାତ୍ମା ଏବ। ଅନ୍ତରାତ୍ମା ମାନେ କଣ ଆଜ୍ଞା? ଦିଟା ଆତ୍ମା ଅଛି, ଅନ୍ତରାତ୍ମା, ବହି ଆତ୍ମା, ଭିତର ଆତ୍ମା, ବାହାର ଆତ୍ମା। ଅନ୍ତରାତ୍ମା ମାନେ ପଞ୍ଚକୋଶରୁ ଅନ୍ତର ତତ୍ଵ। କଣ ତୈତ୍ତିରୀୟ ଉପନିଷଦରେ ଆମେ ପଢିଛେ, ଅନ୍ନମୟ ଅନ୍ତରଃ, ଇନସାଇଡ ମାନେ ଅଲଗା। ଏ ପଞ୍ଚକୋଶରୁ ଯୋଉ ତତ୍ଵ ଅଲଗା, ସିଏ ଅନ୍ତରାତ୍ମା। ଦେଖନ୍ତୁ, ବର୍ତ୍ତମାନ ଆମେ ପଞ୍ଚକୋଶକୁ ହିଁ ଆମେ ମୁଁ ବୋଲି ମାନିଛେ, ସେଥିପାଇଁ ଏଗୁଡା କଣ? ବହି ଆତ୍ମା। ଏଗୁଡାକ ବର୍ତ୍ତମାନ ମୁଁ ବୋଲି ମାନିଛେ। ତ ଅନ୍ତରାତ୍ମା ମାନେ ଇନର ମୋଷ୍ଟ ଅନ୍ତରାତ୍ମା, ଯାହା ଯୋଗୁଁ, ୟେନ ମାନେ ଯାହା ଯୋଗୁଁ, ନାନା ଭୂତ ସ୍ୱଭାବ ପରିଣମତି। ଆତ୍ମା ଏକ କି ନାଇଁ? ଅନ୍ତରାତ୍ମା। କିନ୍ତୁ ଆମେ ମାନେ ସବୁ ଏକ। ନାନା ଭୂତ ସ୍ୱଭାବ, ଭୂତ ମାନେ ପ୍ରାଣୀ, ଭିନ୍ନ ଭିନ୍ନ ମାନେ ଅନେକ ଜୀବ ସମସ୍ତଙ୍କ ଯେମିତି ଉଦାହରଣ ମନେ ପକାନ୍ତୁ, ଏକ ଜଳ ହିଁ କୋଉଠି ଖଟା ରୂପରେ, କୋଉଠି ମିଠା ରୂପରେ, କୋଉଠି କେଉଁ ଟେଷ୍ଟ, କୋଉଠି କେଉଁ ଗନ୍ଧ, କୋଉଠି କେଉଁ ଏନର୍ଜି ରୂପରେ ଅଛି। ସେଇଭଳି ଏକ ଆତ୍ମା, ଅନ୍ତରାତ୍ମା, ସର୍ବାନ୍ତରାତ୍ମା ସମସ୍ତଙ୍କ ଭିତରେ ଅଲଗା ଅଲଗା ରୂପରେ ଏକ୍ସପ୍ରେସ ହଉଛି ଆଜ୍ଞା। ଆମେ କହୁନେ ଇଏ ହଉଛି ଗୁଡ ମ୍ୟାନ, ଇଏ ହଉଛି ବ୍ୟାଡ ମ୍ୟାନ, ଭଲ ଲୋକଟା, ଏଇଟା ଖରାପ ଲୋକଟା, ହଉଛି କି ନାଇଁ ବା? ପୁଣ୍ୟାତ୍ମା, ପାପାତ୍ମା। ସ୍ୱାମୀଜୀ, ଏ ଲୋକଟି ଦୟାଳୁ, ଏଇଟା କଞ୍ଜୁସଟା। ହଁ, ତ ଭିନ୍ନ ଭିନ୍ନ ରୂପରେ ସେ ଏକ ଆତ୍ମା ହିଁ ମ୍ୟାନିଫେଷ୍ଟ ହେଇଛି। କ୍ଲିୟର? ନେକ୍ସଟ, ୟେନ, ଯାହା ଯୋଗୁଁ, ଯୋଉ ଆତ୍ମା ଯୋଗୁଁ, ବସୁମତୀ ବିଶ୍ୱମ ବହତି। ବସୁମତୀ ମାନେ ପୃଥିବୀ। ବିଶ୍ୱ ମାନେ ଏଠି ପୃଥିବୀ ନାହିଁ, ବିଶ୍ୱ ମାନେ ବି ଜଗତ ନାହିଁ, ଏଠି ବିଶ୍ୱ ମାନେ ସବୁ, ବିଶ୍ୱ ମାନେ ସର୍ବମ। ଏ ଯୋଉ ତତ୍ତ୍ୱ ଯୋଗୁ ଏ ପୃଥିବୀ ସମସ୍ତଙ୍କୁ ଧାରଣ କରିଛି, ବହତି ମାନେ ବହନ କରୁଛି, ପୋଷଣ କରୁଛି। କଣ କଣ ଆଜ୍ଞା ସପୋର୍ଟ କରିଛି ପୃଥିବୀ କୁହନ୍ତୁ? ଆରେ ପାହାଡ, ପର୍ବତ, ନଦୀ, ବୃକ୍ଷ, ଆମମାନଙ୍କୁ ମଧ୍ୟ, ଆମେମାନେ ପୃଥିବୀରେ ଅଛେ ତ କୋଉ କାହା ଯୋଗୁ? ଯୋଉ ଆତ୍ମତତ୍ତ୍ୱ ଯୋଗୁ। ଦେଖନ୍ତୁ, ୟେନ ପୟୋଦଃ ଉଚ୍ଚୈ ବର୍ଷତି। ପୟୋଦ ମାନେ ମେଘ, ଜୋରେ ଜୋରେ ବର୍ଷା ହୁଏ, ମାନେ ବର୍ଷା ମଧ୍ୟ ଗୋଟେ ଏନର୍ଜି। ଭାବନ୍ତୁ, ଜୋରେ ବର୍ଷା ହଉଛି, କାହା ଯୋଗୁଁ? ସେ ଆତ୍ମତତ୍ତ୍ୱ ଯୋଗୁ। ହୁତାଶଃ ପଚତି ଦହତି ବା। ହୁତାଶ ମାନେ ଅଗ୍ନି। ୟେନ ଯୋଉ ତତ୍ତ୍ୱ ଯୋଗୁ, ଯାହା ଯୋଗୁଁ ଏ ଅଗ୍ନି କଣ କରୁଛି? ପଚତି, କୁକ୍। ପଚତି ମାନେ ରୋଷେଇ, ପାଚନ କରିବା। ପଚତିର ଅର୍ଥ ଦିଟା, ରୋଷେଇକି ଆମେ ପାଚନ କହୁଛେ, ପଚତି ମଧ୍ୟ ଡାଇଜେସନ। ତ ଅଗ୍ନି କଣ କରେ ଆଜ୍ଞା? ଆପଣ ରୋଷେଇ କରନ୍ତିନି ଅଗ୍ନିରେ? ହଁ, ବା ଦହତି, ଜଳେଇ ଦିଏ, ନଷ୍ଟ କରିଦିଏ। ଦେଖନ୍ତୁ ଅଗ୍ନି କେତେ ଶକ୍ତି ଅଛି। ବା ଆମ ଭିତରେ ଜଠରା ଅଗ୍ନି ଅଛି, କଣ କରଉଛି? ଖାଦ୍ୟକୁ ହଜମ କରଉଛି। ତ ଅଗ୍ନି ନିଜେ କରୁନି, ଅଗ୍ନି ଯାହା ଯୋଗୁଁ, ଯୋଉ ଶକ୍ତି ଯୋଗୁଁ। ପୁଣି କହୁଛନ୍ତି ଏଇ ସବୁ କାରଣ ଯୋଗୁଁ ଅସୌ ଏଇ ଆତ୍ମା ସର୍ବାନ୍ତରଃ, ସବୁ ବସ୍ତୁର, ସବୁ ପ୍ରାଣୀର ଇନରମୋଷ୍ଟ। ସର୍ବାନ୍ତର ମାନେ କଣ? ସବୁର ଅନ୍ତର ମାନେ କଣ? ଅଧିଷ୍ଠାନ, ଏସେନ୍ସ। ହଁ, ଯାହା ଯୋଗୁଁ ଏ ସବୁ ତତ୍ତ୍ୱ ଅଛି। ଏଇ ଯୋଉ ପ୍ରସଙ୍ଗଟା ପ୍ରକୃତରେ ବୃହଦାରଣ୍ୟକ ଉପନିଷଦରେ ଗୋଟେ ଭାଗ ଅଛି, ଗୋଟେ ସେକ୍ସନ ଅଛି, ଯାହାକୁ କୁହାଯାଏ ଅନ୍ତର୍ୟାମୀ ବ୍ରାହ୍ମଣ। ଏଠି ବ୍ରାହ୍ମଣ ମାନେ ବ୍ରାହ୍ମଣ ଫ୍ରାହ୍ମଣ ଜାତି ନାହିଁ, ବ୍ରାହ୍ମଣ ମାନେ ପୋର୍ସନ, ଭାଗ, ଅନ୍ତର୍ୟାମୀ ବ୍ରାହ୍ମଣ। ସେଇଠି ଦି ତିନିଟା ଲାଇନ ମୁଁ ଖାଲି ଜଷ୍ଟ ପଢି ଦଉଛି। ଅନ୍ତେ ସ୍ଥିତ୍ୱା ୟମୟତି। ଅନ୍ତର୍ଯାମୀ ମାନେ କଣ? ସମସ୍ତଙ୍କ ଭିତରେ ରହିକିରି ଆପଣଙ୍କୁ ୟମୟତି ମାନେ କଣ୍ଟ୍ରୋଲ କରୁଛି। କଣ୍ଟ୍ରୋଲ କରୁଛି ମାନେ କଣ? ଫଙ୍କସନ କରଉଛି। ଦେଖନ୍ତୁ, ଆପଣମାନେ ଶୁଣୁଛନ୍ତି କି ନାଇଁ? ହଁ ସ୍ୱାମୀଜୀ। କହୁଛେ କି ନାଇଁ? ହଁ। ଦେଖୁଛ କି ନାଇଁ? ହଁ। ଶୋଉଛେ, ଉଠୁଛେ, ବସୁଛେ, ଖାଉଛେ, ଚିନ୍ତନ କରୁଛେ, ଏ ସବୁ କାହା ଯୋଗୁ ହଉଛି? ତାକୁ ଟିକେ ଧ୍ୟାନ ଦଉନ, ତାକୁ ଟିକେ ପଚାରୁନ। ନାଇଁ ସ୍ୱାମୀଜୀ, କିଡନୀ, ହାର୍ଟ, ବ୍ରେନ୍ ଏସବୁ ସବୁ ଚାଲିଛି। ନା ନା, ଏସବୁ ବେକାର କଥା। ୟହ ସର୍ବେଷୁ ଭୂତେଷୁ ତିଷ୍ଠନ୍। ଯଦିଓ ଏଇ ତତ୍ତ୍ୱ, ଏଇ ଆତ୍ମତତ୍ତ୍ୱ ସମସ୍ତଙ୍କ ଭିତରେ ସମାନ ଭାବରେ ଭଲ ଭାବରେ ଅଛି, ସର୍ବାଣୀ ଭୂତାନି ନ ବିଦୁହୁ। କେତେ ଆଶ୍ଚର୍ଯ୍ୟ କଥା, ତାକୁ କିଏ ଜାଣୁନାହାନ୍ତି। ଗୀତାରେ ଭଗବାନ କହିନାହାନ୍ତି, ଆରେ ଅର୍ଜୁନ, ଈଶ୍ୱର ସର୍ବଭୂତାନା ହୃଦୟ ଅର୍ଜୁନ ତିଷ୍ଠତି ଯନ୍ତ୍ରାରୂଢ଼ାନି ମାୟୟା, କିନ୍ତୁ ଜୀବ ଅବଜାନନ୍ତି ମା ମୂଢ଼ା, ମତେ ଜାଣିପାରୁନାହାନ୍ତି। ପୁଣି ସେଇ ବୃହଦାରଣ୍ୟକରେ କୁହାଯାଇଛି ଅଦୃଷ୍ଟ ଦ୍ରଷ୍ଟା। ଅଦୃଷ୍ଟ ମାନେ ଅଦୃଶ୍ୟ, ସେ ବ୍ରହ୍ମ ତତ୍ତ୍ୱ ଦେଖାଯାଉନି, କିନ୍ତୁ କି କେଉଁ ରୂପରେ ଅଛି? ଦ୍ରଷ୍ଟା। ଦ୍ରଷ୍ଟା ମାନେ ସେ ସବୁ ଦେଖୁଛି, ସବୁ ଜାଣୁଛି। ଅଶ୍ରୁତ ଶ୍ରୋତା, ତାକୁ କିଏ ଶୁଣି ପାରିବନି ବା କାନ ତାକୁ ଶୁଣି ପାରିବନି, କିନ୍ତୁ ସିଏ ସବୁ ଶୁଣୁଛି। ଅମନଃ ମନ୍ତା, ମନ ତାକୁ ଭାବି ପାରିବନି, କିନ୍ତୁ ସିଏ ମନ ଦ୍ଵାରା ଭାବୁଛି। ଦେଖନ୍ତୁ, ଇଏ ହଉଛି ବ୍ରହ୍ମ। ତ ଏବେ ଏଇ ପର୍ଯ୍ୟନ୍ତ କଣ, ଏଇ ଶ୍ଲୋକରେ କଣ କହିଲେ? ବ୍ରହ୍ମ ସର୍ବାନ୍ତରାତ୍ମା।
ଅନ୍ତର୍ୟାମୀ। ନେକ୍ସଟ ଶ୍ଲୋକ 60 ଏବଂ 61ରେ କହିବେ ବ୍ରହ୍ମ ହଉଛି ଅଦ୍ୱିତୀୟ। ଅଦ୍ୱିତୀୟ ମାନେ ସିଙ୍ଗଲ, ଦୁଇ ନାହିଁ। ପଢନ୍ତୁ 60 ନମ୍ବର। ଭୂତେଷ୍ୱାତ୍ମାନମାତ୍ମନ୍ୟନୁଗତମଖିଲಂ ଭୂତଜାତಂ ପ୍ରପଶ୍ୟେତ୍ ପ୍ରାୟ ପାଥସ୍ତରଙ୍ଗାନ୍ୱୟବଦଥ ଚିରಂ ସର୍ବାମାତ୍ମୈବ ପଶ୍ୟେତ୍ ଏକं ବ୍ରହ୍ମାଦ୍ୱିତୀୟं ଶ୍ରୁତିଶିରସି ମତಂ ନେହ ନାନାସ୍ତି କିଞ୍ଚନ ମୃତ୍ୟୋରାପ୍ନୋତି ମୃତ୍ୟୁं ସ ଇହ ଜଗଦିଦं ୟସ୍ତୁ ନାନେବ ପଶ୍ୟେତ୍। ଆଉଥରେ, ଭୂତେଷ୍ୱାତ୍ମାନମାତ୍ମନ୍ୟନୁଗତମଖିଲಂ ଭୂତଜାतं ପ୍ରପଶ୍ୟେତ୍ ପ୍ରାୟ ପାଥସ୍ତରଙ୍ଗାନ୍ୱୟବଦଥ ଚିରं ସର୍ବମାତ୍ମୈବ ପଶ୍ୟେତ୍ ଏକं ବ୍ରହ୍ମାଦ୍ୱିତୀୟं ଶ୍ରୁତିଶିରସି ମତಂ ନେହ ନାନାସ୍ତି କିଞ୍ଚନ ମୃତ୍ୟୋରାପ୍ନୋତି ମୃତ୍ୟୁं ସ ଇହ ଜଗଦିଦं ୟସ୍ତୁ ନାନେବ ପଶ୍ୟେତ୍। ପ୍ରକୃତରେ ଇଏ ଈଶାବାସ୍ୟ ଉପନିଷଦର ଶ୍ଲୋକ, ଗୀତାରେ ବି ଆସେ। ସେ କଣ କହୁଛନ୍ତି? ଭୂତେଷୁ ଆତ୍ମାନମ୍ ଏକಂ ପ୍ରପଶ୍ୟେତ୍। ଦେଖ, ଭୂତେଷୁ ଭେରାଇଟି ଭେରାଇଟି ପ୍ରାଣୀ, ଜୀବ, ଚର ଅଚର ଭିତରେ ଏକ ଆତ୍ମାକୁ ଦେଖ। କ୍ଲିୟର? ସେକେଣ୍ଡ ଲାଇନରେ କହୁଛନ୍ତି ଆତ୍ମନି ଅଖିଳ ଭୂତ ଜାତମ ଅନୁଗତମ ପଶ୍ୟେତ ପ୍ରପଶ୍ୟତ। ଅଖିଳ ଭୂତ ଜାତ, ଏଣ୍ଟାୟାର ଜଗତ, ଏଣ୍ଟାୟାର ସୃଷ୍ଟିକୁ କୋଉଠି ଦେଖ? ଆତ୍ମାରେ ଦେଖ। ପ୍ରଥମ ଲାଇନରେ କଣ କହିଲେ? ଆତ୍ମାକୁ ସବୁ ପ୍ରାଣୀ ମାନଙ୍କ ଭିତରେ ଦେଖ। କ୍ଲିୟର? ଏବଂ ସବୁ ପ୍ରାଣୀ ମାନଙ୍କୁ ଆତ୍ମାରେ ଦେଖ। କେମିତି ହବ ଆଜ୍ଞା? ମୋ ଭିତରେ ଏତେ ଏଣ୍ଟାୟାର ଜଗତ କେମିତି ଦେଖିବା? ନିଜକୁ ସମସ୍ତଙ୍କ ଭିତରେ ଦେଖିବା ମାନେ କଣ? ଆକୁ ଉଦାହରଣ ଦେଲେ ଦେଖିଲେ ବୁଝିବ। ଦେଖନ୍ତୁ, ସେ ନିଜେ ହିଁ ଉଦାହରଣ ଦଉଛନ୍ତି। ପାଥଃ, ପାଥ ମାନେ ଜଳରେ, ତରଙ୍ଗ ଅନ୍ୱୟବତ୍, ସେପରି ସମୁଦ୍ରରେ ଜଳରେ ଢେଉ, ଢେଉ କେତେ ଅଛି ଆଜ୍ଞା? ଅନେକ। ତମେ ଏମିତି ବି ଦେଖନ୍ତୁ, ଢେଉ ମାନଙ୍କ ଭିତରେ ଜଳକୁ ଦେଖ, ଜଳରେ ଢେଉ ମାନଙ୍କୁ ଦେଖ। ତ ଗୋଟେ ଲାଇନରେ ଜଳ ହଉଛି ଅଧିଷ୍ଠାନ, ଆଉ ଗୋଟେ ଲାଇନରେ ଢେଉ ହଉଛି ଅଧ୍ୟସ୍ତ। ବୁଝିଲେ? ଏଇଠି ଆପ୍ଲାଏ କରନ୍ତୁ। ସବୁ ପ୍ରାଣୀ ମାନଙ୍କ ଠାରେ ଆତ୍ମାକୁ ଦେଖ ମାନେ ଜଗତ ହଉଛି ଅଧ୍ୟସ୍ତ। ସବୁ ପ୍ରାଣୀ ମାନଙ୍କୁ ଆତ୍ମାରେ ଦେଖ ମାନେ ଆତ୍ମା ହଉଛି ଅଧିଷ୍ଠାନ। ହେଲେ ସ୍ୱାମୀଜୀ, ଦିଟା ସେଣ୍ଟେନ୍ସ ଅଲଗା ଅଲଗା ନା? ଜଗତ ଭିତରେ, ଜଗତରେ ଆତ୍ମାକୁ ଦେଖ, ଆତ୍ମାରେ ଜଗତକୁ ଦେଖ। ନା ନା ନା, ଢେଉ ମାନଙ୍କ ଭିତରେ ଜଳକୁ ଦେଖ, ଜଳରେ ଢେଉ ମାନଙ୍କୁ ଦେଖ ମାନେ କଣ ଆଜ୍ଞା? ଜଳ ହିଁ ଅଛି। ଦେଖନ୍ତୁ, ସେଥିପାଇଁ କୁହାହେଲା ଅଥ ଚିରମ, ଏଇଭଳି ଭାବରେ ସବୁବେଳେ ସର୍ବମ ଆତ୍ମା ଏବ ପଶ୍ୟେତ୍, ସବୁକୁ ଆତ୍ମା ବୋଲି ଜାଣ, ଜଗତ ନାହିଁ। ସେଇଠି ଢେଉକୁ ଢେଉ ବୋଲି ନ ଜାଣିକିରି ଢେଉକୁ ଜଳ ବୋଲି ଜାଣିବା। ବୁଝିଗଲେ? ସେଇଭଳିଆ ଭାବୁତୁନି ଯେ ଟିଫିନ ବକ୍ସ ଭଳିଆ ଆତ୍ମା ଅଛି ଆଉ ତା ଭିତରେ ସବୁ ଅଛନ୍ତି। ସେମିତି ନାହିଁ। ଆତ୍ମା ହିଁ ଅଛି, ଏ ଜଗତ ଦେଖାଯାଉଛି, ଅଧ୍ୟସ୍ତ। ଜଗତ ଖାଲି ଗୋଟେ ନାମ, ଗୋଟେ ରୂପ। ବୁଝିଲେ? ଶ୍ରୁତି ଶିରସି ମତମ ଏକମ ଅଦ୍ୱିତୀୟମ ବ୍ରହ୍ମ। ଇଏ ଉପନିଷଦର ମତ ମାନେ ଉପନିଷଦର ଫାଇନାଲ ଷ୍ଟେଟମେଣ୍ଟ। ଉପନିଷଦ ବର୍ଣ୍ଣନା କରିବାକୁ ଚାହୁଁଛି, ଡିସ୍କ୍ରାଇବ କରିବାକୁ ଚାହୁଁଛି କଣ? ଏକ ଅଦ୍ୱିତୀୟମ ବ୍ରହ୍ମ, ଓନ୍ଲି ୱାନ୍। ଏକର ଅର୍ଥ ଯାହା, ଅଦ୍ୱିତୀୟ ଅର୍ଥ ସେୟା। କିନ୍ତୁ ଏକ କହିଲେ କଣ ଆସେ ଜାଣିଛନ୍ତି? ଦୁଇ ପଳେଇ ଆସେ।
ଏକ ମାନେ ଦୁଇ ବି ଥାଇପାରେ, ତୃତୀୟ ବି ଥାଇପାରେ, କିନ୍ତୁ ଅଦ୍ୱିତୀୟ ମାନେ ଆଉ ଦୁଇ ହବନି। ତାହେଲେ ଏ ଯୋଉ ଜଗତ ଦେଖାଯାଉଛି, ସେ କହୁଛନ୍ତି ଇହ ଏ ଜଗତରେ କିଞ୍ଚନ ନାନା ଅସ୍ତି। ନାନା ମାନେ ନାନା କାନା କନା ନାହିଁ, ନାନା ମାନେ ଭେରାଇଟି, ମେନିନେସ୍, ଅନେକ, ଭିନ୍ନ।
ए कारखाने का
ବୁଝିପାରିଲେ? ଏକ ଆତ୍ମତତ୍ଵ ହିଁ ସ୍ଫୁରଣ ହଉଛି, ଏକ୍ସପ୍ରେସ ହେଇଛି ହୋଲ ୱାର୍ଲଡ। କିନ୍ତୁ ଇହ ଜଗତେ ନାନା ଇବ ୟଃ ପଶ୍ୟେତ, ଯିଏ ଜଗତରେ ଅନେକ ଅନେକ ଦେଖେ, ମାନେ ଜଗତ ଅଛି ବୋଲି ଦେଖେ, ସ ମୃତ୍ୟୁ ସ ମୃତ୍ୟୁ ଆପନୋତି, ସେ ଟ୍ରାଭେଲ କରେ। କୋଉଠୁ କୋଉଠିକି ଯାଏ? ବ୍ରହ୍ମପୁର ଭୁବନେଶ୍ୱର ନାହିଁ, ମୃତ୍ୟୁରୁ ମୃତ୍ୟୁକୁ ଯାଏ। ଇଏ ପ୍ରକୃତିରେ କଠୋପନିଷଦର ଶ୍ଲୋକ ଇଏ ବି। ସେ ମୃତ୍ୟୁରୁ ମୃତ୍ୟୁକୁ ଯାଏ ମାନେ କଣ ଆଜ୍ଞା? ନନଷ୍ଟପ, ନୋ ରେଷ୍ଟ, ପୁନରପି ଜନନମ ପୁନରପି ମରଣ। ବୁଝିପାରିଲେ? ଓହୋ, ସେମାନେ କହୁଛନ୍ତି ବଢିଆ ନା, ଗୋଟେ ଶରୀର ଛାଡ଼ିଲେ ଆଉ ଗୋଟେ ନୂଆ ଶରୀର ମିଳିବ, ଆଉ ଗୋଟେ ନୂଆ ଫ୍ୟାମିଲି ମିଳିବ, ହଁ, ନୂଆ ଏକ୍ସପିରିଏନ୍ସ ହବ। ଆଚ୍ଛା नहीं है? ଦୁଃଖ ଓ ଦୁଃଖ। ହଁ, ନେକ୍ସଟ ଶ୍ଲୋକ ପଢିବା। ତ ଯିଏ ସବୁଟେ ବ୍ରହ୍ମକୁ ନ ଦେଖେ, ତାକୁ ମରିବାକୁ ପଡିବ। ମରିବା ମାନେ ଜନ୍ମ ମରଣ, ରେଷ୍ଟ ନାହିଁ। ଚલો ଆଉ ଗୋଟେ ଶ୍ଲୋକ ପଢିବା, 61। ପ୍ରାକ୍ ପଶ୍ଚାଦସ୍ତି କୁମ୍ଭାତ୍ ଗଗନମିଦମିତି ପ୍ରତ୍ୟये ସତ୍ୟପୀଦಂ କୁମ୍ଭୋତ୍ପତ୍ତାବୁଦେତି ପ୍ରଳୟମୁପଗତେ ନଶ୍ୟତୀତ୍ୟନ୍ୟଦେଶಂ ନୀତେ କୁମ୍ଭେନ ସାକं ବ୍ରଜତି ଭଜତି ବା ତତ୍ପ୍ରମାଣାନୁକାରା ବିତ୍ଥं ମିଥ୍ୟା ପ୍ରତୀତି ସ୍ଫୁରତି ତନୁଭୃତାं ବିଶ୍ୱତସ୍ତଦ୍ବଦାତ୍ମା। ଆଉଥରେ, ପ୍ରାକ୍ ପଶ୍ଚାଦସ୍ତି କୁମ୍ଭାତ୍ ଗଗନମିଦମିତି ପ୍ରତ୍ୟये ସତ୍ୟପୀଦಂ କୁମ୍ଭୋତ୍ପତ୍ତାବୁଦେତି ପ୍ରଳୟମୁପଗତେ ନଶ୍ୟତୀତ୍ୟନ୍ୟଦେଶಂ ନୀତେ କୁମ୍ଭେନ ସାକं ବ୍ରଜତି ଭଜତି ବା ତତ୍ପ୍ରମାଣାନୁକାରା ବିତ୍ଥं ମିଥ୍ୟା ପ୍ରତୀତି ସ୍ଫୁରତି ତନୁଭୃତାं ବିଶ୍ୱତସ୍ତଦ୍ବଦାତ୍ମା। କଣ କହିବାକୁ ଚାହୁଁଛନ୍ତି ନା, ଆଉ ଗୋଟେ ଉଦାହରଣ ଦ୍ୱାରା ସେଇ ପଏଣ୍ଟ କି ହିଁ କହୁଛନ୍ତି। ପଟ, ଘଟ, କୁମ୍ଭ। କୁମ୍ଭ କହିଲେ ବୁଝୁଛେ, କୁମ୍ଭ, ଘଟ। ସେ କହୁଛନ୍ତି ଯେ କୁମ୍ଭ ତିଆରି ହୁଏ, ଅସ୍ତିତ୍ୱ ରୁହେ, ମାନେ ଅଛି ଏବଂ ନଷ୍ଟ ହୁଏ। ଜନ୍ମ ହେଲା, ସ୍ଥିତି ଅଛି ଏବଂ ଫାଇନାଲି ନଷ୍ଟ ହୁଏ। କିନ୍ତୁ ସେ ଯୋଉ କୁମ୍ଭ ଭିତରେ ଯୋଉ ଖାଲି ଜାଗା ଅଛି, ଆକାଶ ବୋଲି ଆମେ କହୁଛେ, ହଁ, ସିଏ ଜନ୍ମ ହୁଏନି ନା ନଷ୍ଟ ହୁଏନି। ଆମେ ବ୍ୟବହାରରେ କଣ କହୁଛେ? ହଁ, ଘଟାକାଶ ହେଲା, ଏ ଘଟାକାଶ ନଷ୍ଟ ହେଲା କେତେବେଳେ? ନା ଘଟଟା ଭାଙ୍ଗିଗଲା, କୁମ୍ଭଟା ଭାଙ୍ଗିଗଲା, ସେ କୁମ୍ଭ ଭିତରେ ଆକାଶ ଚାଲିଗଲା। ସେଇଭଳିଆ ଆତ୍ମା ସବୁବେଳେ ଅଛି, କିନ୍ତୁ ଏ ଶରୀର ସହିତ ଆମେ ଆତ୍ମାକୁ ଯୋଡ଼ିକିରି, ଯୁକ୍ତ କରିକିରି କଣ କହୁଛେ? ଶରୀର ଜନ୍ମ ହେଲେ ଆତ୍ମା ଜନ୍ମ ହେଲା। ସ୍ୱାମୀଜୀ, ମୋର ବାର୍ଥଡେ, ଆପଣ ବାର୍ଥଡେ, ଆପଣ କିଏ? ଶରୀରର ବାର୍ଥଡେ, ଆପଣ ବାର୍ଥଡେ ନାହିଁ। ଶରୀର ଯେତେବେଳେ ନଷ୍ଟ ହେଇଯାଏ, ମରିଯାଏ, ଡେଥ ହେଇଯାଏ, ଆମକୁ ଲାଗେ ଯେ ଆମେ ମରିଯାଉଛେ ବା ଆତ୍ମା ମରିଯାଉଛି। ସେ କଥା ଲେଖା ହେଇଛି ଦେଖନ୍ତୁ, ଇଦମ ଗଗନମ, ସ୍ପେସ୍, ଆକାଶ, କୁମ୍ଭାତ ପ୍ରାକ୍, ଗୋଟେ କୁମ୍ଭ, ଘଟ, ହାଣ୍ଡି, ମାଠିଆ ତିଆରି ହେଇନଥିଲା। ସେ କୁମ୍ଭ ପୂର୍ବରୁ, କୁମ୍ଭ ନଥିବା ପୂର୍ବରୁ, ହଁ, କୁମ୍ଭ ନଥିବା ବେଳେ ଆକାଶ ଅଛି। ଓକେ, ପଶ୍ଚାତ, ପଶ୍ଚାତ ମାନେ ଯେତେବେଳେ ଆପଣ ହାଣ୍ଡିଟା ଭାଙ୍ଗିଗଲା, ସେ କହୁଛନ୍ତି ସ୍ପେସ୍, ଆକାଶ ଅସ୍ତି। ଇଦମ ସତ୍ୟପି, ଯଦିଓ ଏଇଟା ହଉଛି ସତ୍ୟ, ଏଇଟା ହଉଛି ମାନେ ଜେନେରାଲ, ସମସ୍ତେ ଜାଣିଛନ୍ତି। ଇଦମ ଘଟାବଚ୍ଛିନ୍ନମ ଆକାଶ, ପଟ ସ୍ପେସ୍, ଘଟାକାଶ, କୁମ୍ଭସ୍ୟ ଉତ୍ପତୌ ଉଦେତି। ଆମେ କଣ କହୁଛେ? ଏ ଦେଖ ଘଟାକାଶ ହେଲା, ଘଟାକାଶ ଉତ୍ପତ୍ତି ହେଲା କେତେବେଳେ? ନା ଘଟ ଯେତେବେଳେ ହେଲା, ଘଟ ଭିତରେ ଯୋଉ ଖାଲି ଜାଗା କୋଉଠୁ ଆସିଲା? ଘଟଟା ଯେତେବେଳେ ତିଆରି କରାଗଲା, କୁମ୍ଭ ତିଆରି କରାଗଲା, ତା ଭିତରେ ଖାଲି ଜାଗା ତିଆରି ହେଲା, ଉତ୍ପନ୍ନ ହେଲା। ଘଟେ ପ୍ରଳୟମ ଉପଗତେ, ଯେତେବେଳେ ଘଟଟା ଭାଙ୍ଗିଯିବ କୌଣସି କାରଣରୁ, ଘଟାକାଶ ନଶ୍ୟତି, ଯୋଉ ଘଟ ଭିତରେ ଯୋଉ ଖାଲି ଜାଗା ଥିଲା ସିଏ ବି ନଷ୍ଟ ହେଇଗଲା। ବୁଝୁଛେ? ହଁ, ଠିକ। ନେକ୍ସଟ କହୁଛନ୍ତି କୁମ୍ଭ ଅନ୍ୟ ଦେଶମ ନୀତେ ସତି। ଆପଣ ହରିଦ୍ୱାରରୁ ଯାଇଥିଲେ, ହଁ, ଗୋଟେ ପଟ କୁମ୍ଭ ଭିତରେ ଗଙ୍ଗା ପାଣି ଆଣିଲେ, ବୁଝିଲେ? ତ ଘଟଟାକୁ, କୁମ୍ଭଟାକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କ୍ୟାରି କଲେ, ନୀତେ ମାନେ ନେବା, କଣ ହୁଏ? କୁମ୍ଭେନ ସାକಂ ବ୍ରଜତି, ଯୋଉ କୁମ୍ଭ ଭିତରେ ଯୋଉ ଆକାଶ ଅଛି, ସେ କୁମ୍ଭ ସହିତ ବି ଟ୍ରାଭେଲ କଲା। ମାନେ ଯୋଉ ଘଟାକାଶ ମଧ୍ୟ କଣ କଲା? ଗତି କଲା, ଆସିଲା। ଆସିଲା କି ନାଇଁ ଆଜ୍ଞା? କୁମ୍ଭ ଯୋଉ ଘଟ ଭିତରେ ଯୋଉ ଖାଲି ଜାଗା ଥିଲା ସିଏ ବି ଆସିଲା ନା। ଆପଣ ଘଟଟା ନେଇକି ଆସିଲେ, ହେଲେ ଘଟ ଭିତରେ ଖାଲି ଜାଗା ବି ନେଇକି ଆସିଲେ କି ନାଇଁ? ହଁ। ବା ତତ୍ପ୍ରମାଣ ଅନୁକାରୋ ଭଜତି। ଏଠି ପ୍ରମାଣ ମାନେ ଡାଇମେନସନ, ମାନେ ଘଟଟା ଯେତିକି ସାଇଜର, ଯେଉଁ ଭଳିଆ ରାଉଣ୍ଡ ହେଇପାରେ, ଚେପ୍ଟା ହେଇପାରେ, ଲମ୍ବା ହେଇପାରେ, ହେଲା, ଯେଉଁ ଡାଇମେନସନ, ପ୍ରମାଣ ମାନେ ଡାଇମେନସନ, ଅନୁକାର, ତଦନୁକାର, ସେଇ ସାଇଜର ମିଥ୍ୟା ପ୍ରତୀତ ସ୍ଫୁରତି। ସେ ଆକାଶ ମଧ୍ୟ କଣ ହୁଏ? ଆମେ କଣ କହୁଛେ? ସ୍ମଲ ସ୍ପେସ୍, ବିଗ ସ୍ପେସ୍, ହଁ, ରାଉଣ୍ଡ ସ୍ପେସ୍ କହୁଛେ କି ନାଇଁ? ସେଇ ଘଟଟାର ଡାଇମେନସନ ଯେତିକି, ଯେତିକି ଲମ୍ବା, ଯେତିକି ଚଉଡ଼ା, ଯେଉଁ ସାଇଜର ଘଟ ମଧ୍ୟ, ଆକାଶ ମଧ୍ୟ ସେଇଭଳିଆ ଦେଖାଯାଏ। ସେ କହୁଛନ୍ତି ମିଥ୍ୟା ପ୍ରତୀତି ସ୍ଫୁରତି ମାନେ କଣ? ପଟ ସ୍ପେସ୍, ଘଟାକାଶ ଜନ୍ମ ହେଲା, ନଷ୍ଟ ହେଲା, କେରି କରାଗଲା, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗଲା, ଗତି କଲା, ତାପରେ ଘଟାକାଶର ଆକାର ଅଛି। ଏଇ ସବୁ ହଉଛି ମିଥ୍ୟା ପ୍ରତୀତି। ସତରେ ଅଛି କି ଆଜ୍ଞା ଏସବୁ ହଉଛି ନା? ସେଇଭଳିଆ ତନୁଭୃତା, ଯୋଉମାନେ ଦେହଧାରୀ, ମାନେ ଯୋଉମାନେ ଦେହ ସହିତ ମୁଁ ବୁଦ୍ଧି ଅଛି, କଣ ହଉଛି ସେଇଭଳି ବିଶ୍ୱତଃ ମାନେ ସର୍ବତଃ ଆତ୍ମା ଚରାଚର ଉତ୍ପତ୍ତି ପ୍ରାଗସ୍ତି। ଏ ଚରାଚର ଜଗତ ସେଟା ଘଟ ଉତ୍ପତ୍ତି ପୂର୍ବରୁ ଆକାଶ ଅସ୍ତି। ଏ ସାରା ଜଗତ, ଇଭେନ ଏ ଶରୀର, ହଁ, ଉତ୍ପତ୍ତି ପୂର୍ବରୁ ଆତ୍ମା ଅସ୍ତି। କିନ୍ତୁ ଆମେ କଣ କହୁଛେ? ଦେହଟା ଯେତେବେଳେ ଜନ୍ମ ହେଲା ଆମେ କଣ କହୁଛେ? ମୁଁ ଜନ୍ମ ହେଲି, ମୁଁ ଜନ୍ମ ହେଲି, ନାଇଁ? ଏ ମିଥ୍ୟା ପ୍ରତୀତି କି ନାଇଁ? ହଁ ଆଜ୍ଞା। ଯେତେବେଳେ ସୃଷ୍ଟି ନଷ୍ଟ ହେଇଯିବ ବା ଏ ଦେହଟା ନଷ୍ଟ ହବ, ଆମେ କଣ କହୁଛେ? ଆତ୍ମା ମରିଗଲା, ଆତ୍ମା ପଳେଇଗଲା, ଆତ୍ମା ନଷ୍ଟ ହେଇଗଲା। ଏସବୁ କାହିଁକି ହେଲା ନା ଅଜ୍ଞାନ ଯୋଗୁ। ଆମେ ପ୍ରକୃତ ନେଚରକୁ ଜାଣିନେ, ହେଲା। ତ ତାପର ଶ୍ଲୋକରେ କୁହାଯିବ ଆତ୍ମା ହଉଛି ସର୍ବାତ୍ମକ। ସର୍ବାତ୍ମକ ମାନେ ଟ୍ରୁ ନେଚର ଅଫ ଏଭ୍ରିଥିଙ୍ଗ। ଯାହା ଯାହା ଆମେ ସବୁ ଦେଖୁଛେ, ସେମାନଙ୍କର ଯୋଉ ଏସେନ୍ସ, ପ୍ରକୃତ ସ୍ୱରୂପ ହଉଛି ଆତ୍ମା। ପଢିବା, ଟାଇମ ତ ହେଇଗଲାଣି, ଯଦି ଆସନ୍ତାକାଲି ଦେଖିବା, ଖାଲି ପଢିଦେବା ଶ୍ଲୋକଟା। 62 ନମ୍ବର ଶ୍ଲୋକ। ୟାବାନ୍ ପିଣ୍ଡୋ ଗୁଡ଼ସ୍ୟ ସ୍ଫୁରତି ମଧୁରିମା ଏବାସ୍ତି ସର୍ବୋପି ତାବାନ୍ ୟାବାନ୍ କର୍ପୂରପିଣ୍ଡ ପରିଣମତି ସଦା ମୋଦ ଏବାତ ତାବାନ୍ ବିଶ୍ୱಂ ୟାବଦ୍ ବିଭାତି ଦ୍ରୁମନଗନଗରା ରାମଚୈତ୍ୟାଭିରାମಂ ତାବତ୍ ଚୈତନ୍ୟମେକं ପ୍ରବିକଶତି ୟତଃ ଅନ୍ତେ ତଦାତ୍ମାବଶେଷମ୍। ଆଉ ପଢୁଛି। ୟାବାନ୍ ପିଣ୍ଡୋ ଗୁଡ଼ସ୍ୟ ସ୍ଫୁରତି ମଧୁରିମାಂ ଏବାସ୍ତି ସର୍ବୋପି ତାବାନ୍ ୟାବାନ୍ କର୍ପୂରପିଣ୍ଡ ପରିଣମତି ସଦା ମୋଦ ଏବାତାବାନ୍ ବିଶ୍ୱಂ ୟାବତ୍ ବିଭାତି ଦ୍ରୁମନଗନଗରା ରାମଚୈତ୍ୟାଭିରାମಂ ତାବତ୍ ଚୈତନ୍ୟମେକಂ ପ୍ରବିକଶତି ୟତଃ ଅନ୍ତେ ତଦାତ୍ମାବଶେଷମ୍। ତ ବ୍ରହ୍ମ ହଉଛି ସର୍ବାତ୍ମକ, ସମସ୍ତଙ୍କର ଏସେନ୍ସ। ଏଇଟା ଆମେ ଆସନ୍ତାକାଲି ଦେଖିବା। ଆସନ୍ତାକାଲି ଗଣେଶ ପୂଜା, କିନ୍ତୁ କ୍ଲାସ ସହିତ କିଛି ସମ୍ବନ୍ଧ ନାହିଁ, ସନ୍ଧ୍ୟାରେ ଆମେ କରିବା। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍।